ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବନିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଚାଲନ୍ତୁ ଆଜି ବନେଇବା ପୋଇ ଶାଗର ରେସିପି। ତ ମୁଁ କେମିତି ବନାଉଛି ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ମୁଁ ପୋଇ ଶାଗକୁ ଭଲ ଭାବରେ ଧୋଇକି ତାକୁ ଛୋଟ ଛୋଟ କରି କାଟିକି ରଖିଦେଇଛି। ଆଉ ଆଳୁ ଆଉ ବାଇଗଣ କାଟିଛି। ଆଳୁ ଗୋଟେ ବଡ଼ ସାଇଜ୍ର, ବାଇଗଣ ଗୋଟେ ବଡ଼ ସାଇଜ୍ର ତାକୁ କାଟି ଦେଇଛି। ଆଉ ଟମାଟୋ ବି ଦେଖନ୍ତୁ ଗୋଟେ ବଡ଼ ସାଇଜ୍ର କାଟି ଦେଇଛି। ଆଉ ପିଆଜକୁ କାଟିଛି ଗୋଟେ। ତ ଚାଲନ୍ତୁ ଏବେ ବନେଇବା। ତ ଦେଖନ୍ତୁ, ମୁଁ କଡ଼େଇରେ ଏବେ ପ୍ରଥମେ ତେଲ ଦେଇଦେଲି ଆଉ ତେଲକୁ ଟିକେ ଗରମ ହେବା ପାଇଁ ଦେବି। ତ ଦେଖନ୍ତୁ, ତେଲ ଏବେ ଗରମ ହେଇଗଲାଣି। ସେଥିରେ ମୁଁ ସୋରିଷ ଅଧା ଚାମଚ ଦେଇଦେଲି। ତାପରେ ଶୁଖିଲା ଲଙ୍କା 2ଟା ଦେଇଦେଲି ଖଣ୍ଡ କରିକି। ତାପରେ ମୁଁ ଯେଉଁ ପିଆଜ କାଟିକି ରଖିଥିଲି ପିଆଜକୁ ଦେଇଦେଲି। ଏବେ ପିଆଜଟାକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ତାକୁ ମୁଁ ଭାଜିଦେବି। ତ ଦେଖନ୍ତୁ, ପିଆଜଟା ଏବେ ଭାଜି ହେଇଗଲାଣି। ସେଥିରେ ମୁଁ ଅଦା ରସୁଣର ପେଷ୍ଟ ଗୋଟେ ଚାମଚ ଦେଇଦେଲି। ତାପରେ ଅଦା ରସୁଣ ପେଷ୍ଟର ଟିକେ କଞ୍ଚା ସ୍ମେଲଟା ଗଲା ଯାଏଁ ତାକୁ ମୁଁ ଭାଜିବି। ଦେଖନ୍ତୁ, ଏବେ ଭାଜି ହେଇଗଲାଣି। ତାପରେ ମୁଁ ଏଥିରେ ଶୁଖିଲା ମସଲା ଦେଇଦେବି। ହଳଦୀ ଗୁଣ୍ଡ ଦେଲି ଦେଖନ୍ତୁ ଗୋଟେ ଚାମଚ। ତାପରେ ମୁଁ ଲଙ୍କା ଗୁଣ୍ଡ ବି ଦେଇଦେଲି ଗୋଟେ ଚାମଚ। ତାପରେ ମୁଁ ଧନିଆ ଗୁଣ୍ଡ ଦେଇଦେଉଛି ଗୋଟେ ଚାମଚ। ତାପରେ ମୁଁ ଜିରା ଗୁଣ୍ଡ ଦେଇଦେଲି ଗୋଟେ ଚାମଚ। ତାପରେ ମୁଁ ଏ ମସଲାଟାକୁ ଭଲ ଭାବରେ ଟିକେ ଭାଜିଦେବି। ତ ଦେଖନ୍ତୁ, ମସଲାଟା ଏବେ ଭାଜି ହେଇ ଆସିଲାଣି। ତାପରେ ମୁଁ ଏଥିରେ ଯେଉଁ ଟମାଟୋକୁ ରଖିଥିଲି ଟମାଟୋ ଦେଇଦେଲି। ଟମାଟୋଟା ଟିକେ ସଫ୍ଟ ହେଲା ଯାଏଁ ତାକୁ ମୁଁ ଭଲ ଭାବରେ କଷିଦେବି। ମସଲା ସାଙ୍ଗରେ ଟମାଟୋଟା କଷି ହେଲା ପରେ ମୁଁ ପରିବା ଯେଉଁ କାଟିକି ରଖିଛି ତାକୁ ଦେଇଦେବି। ତ ଦେଖନ୍ତୁ, ଟମାଟୋ ଆଉ ମସଲା ଏବେ କଷି ହେଇଗଲାଣି। ତାପରେ ମୁଁ ଏଥିରେ ଦେଇଦେଉଛି ଆଳୁ ଆଉ ବାଇଗଣକୁ। ତ ଦେଖନ୍ତୁ, ଆଳୁ ବାଇଗଣକୁ ଦେଲା ପରେ ମୁଁ ଆଳୁ ବାଇଗଣକୁ ବି ଭଲ ଭାବରେ କଷିଦେବି ମସଲା ସାଙ୍ଗରେ। ତାପରେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ତ ଲୁଣ ସ୍ୱାଦ ଅନୁସାରେ ଦେଇକି ତାକୁ ମୁଁ ଭଲ ଭାବରେ ମିଶାଇକି ତାକୁ ସିଝିବା ପାଇଁ ଛାଡ଼ିବି। ଅଳ୍ପ ଟିକେ କଷିଦେଲା ପରେ ତାକୁ ମୁଁ 3ରୁ 4 ମିନିଟ୍ ଏମିତି ଗ୍ୟାସ୍କୁ କମ୍ ଆଞ୍ଚରେ ରଖିକି ମୁଁ ଘୋଡ଼େଇକି ରଖିଦେବି। ତ ଦେଖନ୍ତୁ, 3ରୁ 4 ମିନିଟ୍ ହେଇଗଲାଣି। ତାପରେ ଆଳୁ ଆଉ ବାଇଗଣ ଏବେ ପ୍ରାୟ ସିଝିଗଲାଣି। ପୁରା ସିଝିନି, ମାନେ ଅଧା ଅଧା ପୁରା ସିଝି ଯାଇଛି। ତାପରେ ମୁଁ ଏଥିରେ ଶାଗ ଦେଇଦେବି। ତ ଏମିତି ହିଁ ମୁଁ ପୋଇ ଶାଗକୁ ବନାଉଛି। ତ ଆପଣମାନେ କେମିତି ବନାଉଛନ୍ତି ମୋତେ କହିବେ କମେଣ୍ଟ କରିକି। ଆଉ ଏମିତି ବନେଇଲେ ଆମ ଘରେ ସମସ୍ତେ ପସନ୍ଦ କରନ୍ତି ଖାଇବା ପାଇଁ, ଆଉ ମସଲା ଦେଇକି ପୋଇ ଶାଗକୁ ବନେଇଲେ। ତ ଦେଖନ୍ତୁ, ମୁଁ ଏବେ ପୋଇ ଶାଗ ଦେଇକି ତାକୁ ମୁଁ ଭଲ ଭାବରେ ମିଶାଇ ଦେଉଛି। ଆଉ ଏଇ ରେସିପିଟା ବହୁତ ହି ହେଲ୍ଦି ଆଉ ବହୁତ ହି ଟେଷ୍ଟି ବି ଲାଗୁଛି। ତ ଆପଣମାନେ ବି ଘରେ ଥରେ ଟ୍ରାଏ କରନ୍ତୁ। ତ ଦେଖନ୍ତୁ, ଏବେ ମୁଁ ଭଲ ଭାବରେ ମିଶାଇ ଦେଲି। ତାପରେ ଆକୁ ଆଉ ଟିକେ ଘୋଡ଼େଇକି ରଖିଦେବି। ପୋଇ ଶାଗ ଆଉ ଆଳୁ ବାଇଗଣ ପୁରା ସିଝିଲା ଯାଏଁ ତାକୁ ଘୋଡ଼େଇ ଦେବି, 5 ମିନିଟ୍ ଯେମିତି ରଖିଦେବି। ତ ଦେଖନ୍ତୁ, ଏବେ 5 ମିନିଟ୍ ହେଇଗଲାଣି। ତ ପୋଇ ଶାଗ ଦେଖନ୍ତୁ ଭଲ ଭାବରେ ସିଝିଗଲାଣି ଆଉ ଆଳୁ ବାଇଗଣ ବି ଯେଉଁ ଅଧା ସିଝିଥିଲା ପୁରା ସିଝି ଯାଇଛି ଆଉ ପୁରା ହେଇଯାଇଛି ଏ ରେସିପିଟା। ତ ଏମିତି ପୋଇ ଶାଗର ତରକାରୀଟା ବହୁତ ହି ଭଲ ଲାଗୁଛି, ଟେଷ୍ଟି ଲାଗୁଛି। ତ ମୁଁ ପ୍ରାୟ ଏମିତି ହିଁ ବନାଏ। ତ ଦେଖନ୍ତୁ, ମୋର ଏବେ ପୋଇ ଶାଗର ରେସିପିଟା ହେଇଯାଇଛି ରେଡ଼ି। ତ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି କହିବେ। ରହୁଛି, ଆଜି ପାଇଁ ଭିଡ଼ିଓଟା ଏତିକି। ଜୟ ଜଗନ୍ନାଥ, ବାଏ।